ସକାଳୁ ସକାଳୁ ଆଜି ଯାଇଥିଲେ ମାର୍କେଟ, ତ ଫ୍ରେଶ୍ ମାଛ ପୁରା ବଞ୍ଚଲାଟା ମାନେ ଧରିକିରି ଆସିଥିଲେ। ଆଉ ମୁଇଁ ଏଇଟା ଝାଡ଼ୁ ଝୁଡ଼ା କରିଦେଲିନ। ଆଉ ସକାଳୁ ସକାଳୁ ଟିକେ ବର୍ଷା ଦେଇଥିଲା, ତ ସେଥିର୍ଲାଗି ବୋଲି ଓଦା ଓଦା ହେଇଥିଲା ତଳଟା ବି। ଆଉ ଟିକେ କେତେ ଯେତେବେଳେ ବର୍ଷା ଛାଡ଼ିଗଲା ନେଇକା, ତ ମୋତେ ମାଛ ଧୋଇବାର ଥିଲା। ଆଉ ଏତେଟା ମାଛ ଧୋଇବା ଲାଗି ନିକା ଟାଇମ୍ ଲାଗେ। ଆଉ ଏଟା ସବୁ ମାଛକେ ଟିକେ ଏଟା ଜିଙ୍କ୍ ଲାଗିଲା ପରେ ଲାଗିଥାଏ ନା, ଟିକେ ଏନ୍ତା ଛଡ଼ାଲେ ଯାଇକିରି ଭଲ ଲାଗ୍ସି ନା, ତ ଟିକେ ଭଲ ଲାଗେ। ଏଟା ଗୁଟ ଗୁଟ ଟିକେ ସବୁ ଏନ୍ତା ଏନ୍ତା କରିଦେମି, ସବୁ ସଫା କରିଦେମି। ଆଉ ଏଟାକେ ମୁଇଁ ଚୁନା ମାଛ ବୋଲସି, ବଡ଼ ବଡ଼ଟା ନାଇଁ ଯେ ଛୋଟ ଛୋଟଟା ଯେ। ତ କେନ୍ତା କରି ଚୁନା ମାଛକେ ସଫା କରିବେ ଦେଖୁନ୍। ତାପରେ ଟିକେ ଟିକେ ଇଏ କରିଦେବେ। ଆଉ ଏଟା ମୁଇଁ ପୁଟା ପୁଟି ନାଇଁ କରେନ, ଯେନ୍ଟାକି ପେଟ୍ରୁ ତାର କାଣା କାଣା କିଛି ତ ବାହାରେ ନା, ଆଉ ଭରକାମି କାଣାକେ, ତାର ଭିଟାମିନ୍ ମାନେ ସବୁ ପଳାବା ଯଦି ଭରକେଇ ଦେବ ଇନୁ ବେଲେ। ତ ଏନ୍ତା କରି ଧୁଅନ୍ତ କି କାଣା ମୁଇଁ ନାଇଁ ଜାନି, ତ ସେଥିର୍ ଲାଗି ବୋଲିକିରି ଭିଡ଼ିଓ ବନା ହେଇଛି କି ମୋତେ ବତାବେ। ମୁଇଁ ଖାଲି ଏଟା କାଲି ତାର ଜିଙ୍କ୍ ମାନେ କାଢ଼ି ଦେସି ଘଷି ଘଷି, ତାପରେ ଆଉ କିଛି ଭଲସେ ଧୋଇ ଦିଏ, ହେତେ ନ କରସି। ତ ଫ୍ରେଣ୍ଡ, ମୋତେ ବତାବେ କମେଣ୍ଟ କରି ମାଛକେ ଏନ୍ତା ଧୁଆଯାଏ କି ଅଲଗା କେନ୍ତା କରି। ତ ଫ୍ରେଣ୍ଡ, ଚାଲ ମୁଇଁ ଗାଧି ଗୁଧା ଦେସି, ଗାଧି ସାରିଲା ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍ଗି, ପିଙ୍ଗି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ଆଉ ଆମେ ବି ଏବେ ସମସ୍ତେ ଭଲ ଭାଲରେ ଅଛୁ। ତ ଆପଣମାନେ ବି ଆଶା କରୁଛେ ଭଲରେ ଥିବେ। ଆଉ ଗାଧା ପାଧା, ନାସ୍ତା, ପୂଜା ପାଠ ସବୁ କିଛି ସରିଗଲା ନା। ଆଉ ପୁତଲୁ ଦେଖ, ଆଜି ପ୍ରିନ୍ସେସ୍ ହେଇଛି। ସ୍ନେହା ମୋବାଇଲ ଧରିକିରି ମହାତ୍ମା ଆମର ଶୋଇଛନ୍, ଟେଡି ବିୟର ଧରିଛେ, ବାବୁ ସିଆଡ଼େ ଖେଳୁଛେ। ଆଉ ମୋର ଭାତ ଆଜି ମୁଇଁ ନିକା ପଖାଳ ଭାତ କରିଦେଇଛେ, ତ ଗରମ ପଖାଳ ସେଟା ବି ବୋଲେ ଏବେ ଜଷ୍ଟ ବନାଲି ଭାତ ଆଉ ସେଟାକେ ପାଣି ପଖାଳି ଦେଇଛେ, କାହିଁକି ବାସି ପଖାଳ ତ ଇଏ ଖାଆନ୍ତ ନାଇଁ, ତ ସେଥିର୍ଲାଗି ବୋଲିକିରି ଥଣ୍ଡା ବା ମୁଇଁ ପ୍ଲେଟଟା ଖାପି ଦେଇଛେ। ନାଇଁ ଖାପବ ବୋଲେ ଫେର୍ କାଣା କାଣା ପଡ଼ି ଯାଏସି ନା, ହେଥିଲାଗି ଡର ଲାଗ୍ସି। ଆଉ ଇମାନେ ଆଣିଥିଲେ ଏଟା ଚୁନା ମାଛ କି କାଣା ଯେ ମୁଇଁ ନାଇଁ ଜାନେ। ଇ ମାଛର ନାଁ ଟିକେ କାଣା ଯେ ମତେ ପ୍ଲିଜ୍ କମେଣ୍ଟରେ ବତାବେ। ତ ମୁଇଁ ବିଲକୁଲ ଜାଣେନି, ଆଉ ଏମାନଙ୍କୁ ପଚାରିଲେ ବି ମାନେ ଯେ କାଣା ଯେ ଜାଣନ୍ତି, ଲେକିନ୍ ଏ ମାଛର ଟେଷ୍ଟ ବହୁତ ଭଲ ଲାଗ୍ସି, ଏଇଟା ତ ଜାଣିଛୁ ଭଲସେ, ଲେକିନ୍ ମାଛର ନାଁ କାଣା ଯେ ମୁଇଁ ନାଇଁ ଜାନି ବିଲକୁଲ ବି। ତ ମତେ କମେଣ୍ଟରେ ବତାବେ, ହଁ, ଏଇ ମାଛର କାଣା ନାଁ ଯେ। ଆଉ ପୁତଲୁ ମାଛ ନେଇ ଖାଇ ବେଲେ ତ ତା ଲାଗି ଭାତରେ ଗୋଟେ ଆଳୁ ପକେଇ ଦେଇଥିଲି, ସେ ଆଳୁ ଚିଟକିକିରି ଖାଇମି ବୋଲୁଛେ। ଆଉ ରହିଲା କଥା, ତ ଏଇଟାକେ ମୋର ହଜବେଣ୍ଡ ବୋଲୁଥିଲେ କି ଗରମ ପଖାଳ କରବ, ତାଙ୍କର ସେ କାଣା ପେଟ ଗରମ ହେଇଛି, ତ କାଣା କହୁଥିଲେ ଠୁଣକି କାଣା ଏନ୍ତା ହଉଛି କାଣା ବୋଲୁଥିଲେ। ତ ଦହି ଅଛି, ଦହି ଆଉ ଲେମ୍ବୁ ଏନ୍ତା କାଣା କାଣା କରିକି ସେ ପଖାଳ ଖାଇମି ବୋଲୁଛନ୍। ଆଉ ଇ ମାଛ କେନିକା ଭାଜବ, ତାୱାରେ ଭାଜବ, ଆଉ ମିର୍ଚା ଟିକେ ବେଶୀ କରି ଦେବ ପାଉଡର, ତ ଟିକେ ଏଇଟା ଭଲ ଲାଗ୍ବା। ଆଉ ପଖାଳ ଭାତ ଆଉ ଏଇଟା ମାଛ ଭଜା କରି ଖାଇମି ବୋଲୁଛନ୍, ଚୁନା ମାଛ ଭଜା। ମୁଇଁ ଚୁନା ମାଛ ବୋଲୁଛେ ଛୋଟଟା ଯେ, ଆଉ ଜଣା ବି ସେଟା ହେଇଥାଉ। ତ ଏଟାକେ ମୁଇଁ ଏବେ ଭାଜମି, ଆଉ କିଛି ଏନ୍ତା ନାଇଁ କରେ ବୋଲେ ଭାବୁଛେଁ। ବାବୁ ଲାଗି ଭାତ ଗରମ କରିଦେଇଛେଁ, ତାର୍ ଲାଗି ବୋଲେ ଟିକେ ଛାଙ୍କିକି ରଖିଦେଇଛେଁ ଟିଫିନରେ, ତାର୍ ଲାଗି ବୋଲିକି ସେ ଭାତ ଡାଲି ଖାଇବା। ଆଉ ଏଇଟା ଆମର ନାତି, ଆଉ ଏଇଟା ତାର ମା।
ନାଇଁ।
ନାଇଁ କାଣା?
ନା, ଏଇଟା ଭାଇର ଛୁଆ ଏ। ଭାଇର ଛୁଆ।
ତ ଏଇଟା ଆମେ ଭାଜି ଦେସି। କେତେଟା ମାଛ ନା କିଏ ଆଇଲା ଦେଖିବୁ ଯା ରେ। 1 ବାଜବା କି କେତେ, 12:30 25 ହେଇଗଲାନ। ତୁମର ତାୱା କାହିଁ ଗଲା ତାୱା? ଏଇଟା ଅଙ୍କଲ ହିଁ ଆସିଥିବେ, କାହିଁ ଯେ ଅଙ୍କଲର ଆଇବା ଟାଇମ୍। ତ ଏଇ ତାୱାରେ ଭାଜମି ମୁଇଁ ମାଛ। ତ ଏଇନେ ଦେଇଦେମା ଟିକେ ମିର୍ଚା ପାଉଡର। ମିର୍ଚା ପ୍ୟାକେଟ ମାନେ ମୁଇଁ ନାଇଁ ଫାଡ଼ବା, ଦିନେ ଏମର୍ଜେନ୍ସି ପଡ଼ଲା ଯେ ଛୋଟ ଛୋଟ ପ୍ୟାକେଟ ମାନେ ଆଣିଥିଲି। ପ୍ୟାକେଟ ନାଇଁ ଫାଡ଼ବାର ତାଲ। ତ ଏଇ ଛୋଟଟା ଫାଡ଼ିଥିଲି, ଆଗ କାମ ସାରି ଦେସି, ପଟେଇ ଦେସି, ସରିଯାଉ ଏଇନା। କେତେ ମିର୍ଚା ଦେମି ଦେଖ, ପୁରା ଗୋଟେ ପ୍ୟାକେଟ ଢାଳି ଦେମି ନା। ନାଇଁ ରେ ବୁଆ, ମରିଯିମୁ। ଗୋଟେ ପ୍ୟାକେଟ ଢାଳି ଦେଲି, ଦେଖ କେତେ ଢାଳି ଦେଲି ନ ଯେ। ଆଣ୍ଟି ଘରକେ କିଏ ଗୋଟେ ଆସିଛ, ଆୟା ଆୟା କରୁଛ ବେଲେ ଏନ୍ତା ଗୋଟେ ଘଣ୍ଟା ନାଇଁ କି ଆମ ଘରକେ କିଏ ଲୋକ ନାଇଁ ଆସୁଥିବେ। ଫ୍ରିଜଟା ମାଜିଥିଲି ଯେ ନାଇଁ ରଖବାର ତାହେଲେ ଫ୍ରିଜ କେ ନାଇଁ ନା।
ତାୱା ବସେଇ ଦେଇଛେ, ଇଆଡ଼େ ଗ୍ୟାସ୍ ଗରମ ନାଇଁ କରବା। ଟିକେ କେତେ ଗୁଳେଇ ଦେସି ଭଲସେ। ତାୱା ଗରମ ହେଇଗଲାନ। ହେଇଗଲା ଗୁଳେଇ ଭଲସେ। ଡର ଲାଗୁଛି ଫେର୍। ଓହୋ, ପୁରା ମସମସା ଆଉ ଖାଇଲେ ପୁରା ମସ୍ତ ଲାଗବା ରେ। ତ ଫ୍ରେଣ୍ଡ, ଏତେ ମାଛକେ ମୁଇଁ ସବୁ ଏନ୍ତା ଟିକେ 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 କରି ଭାଜି ଦେମି। ତାରପରେ ପଖାଳ ଭାତ, ଦହି ଆଉ ମାଛ ଆଉ କଞ୍ଚା ମରିଚ, ପିଆଜ, ତା ସାଙ୍ଗେ କାକୁଡ଼ି ଟିକେ, ପୁରା ଜମି ଗଲା ଆଉ। ଏତ୍କି ମାଛ ତ ଆମେ ଖାଇ ନାଇଁ ପାରୁ, ତ ଅଧା ରଖିଦେମି। ତାର୍ ଲାଗି ଗୋଟେ ଖୁରି ଆନଲି ଛୋଟଟା, କି ଏଥିରେ ଅଧା ମାଛ ରଖିଦେମି କି ଟିଫିନ୍ ରଖିଦେଲେ ଭଲ ହବ। ଭଲ ହେବା, ଟିଫିନରେ ଏଥିରେ ପାଣି ହେଇଯାଏସି। ଏଇଟା ଲାଷ୍ଟ ପକେଇ ଦେଇଛେ ଏତ୍କି, ଏତ୍କି ଭାଜି ଦେଲି ନ ଅଲରେଡ଼ି। ଆଉ ଟିକେ ମସମସା କରବି ବେଲେ ପୁରା ପାମ୍ପଡ଼ ହେଇଯିବା। ଏଟା ଠିକ୍ ଅଛି ନା। ମାଛ ଭଜା ସାଙ୍ଗରେ ଭେଣ୍ଡି, ତାର ସାଙ୍ଗେ ଖଟା। ଅସନେ ମାଛକେ ବୁଥି ବୁଥି ଖାଇବାର ଅଛି। ଆଉ ଏଥିରେ ବଡ଼ଟାରେ ଦେଇ ଯାଇକି ଥଣ୍ଡା ହବା ଭାତ ବୋଲି। କେନ୍ତା ଲାଗୁଛି ଗୋ ବାବୁ? କେନ୍ତା ଲାଗୁଛି ପଖାଳ ଭାତ?
ଚାଷ କାମ କରିକି ଆସିଲା ବନେ।
କାଣା କେନ୍ ଯାଇଥିଲ ଚାଷ କାମ କରି?
ବେସନ ଟିକେ ଆନବ।
ଆଉ ପୁତୁଲୁ ନାଇଁ ଖାଏ ମାଛ ବୋଲେ ସେ ଆଳୁ ଚିଟକା ଖାଇମି କହୁଛି, ଆଳୁ ଭଜା ଭୁଜି ସେ କାଣା ଖାଇବା। ପୁତଲୁ ତାର ବ୍ୟବସ୍ଥା କରୁଛି, ଏଇଟା ତାଙ୍କର ବ୍ୟବସ୍ଥା ଚାଲିଛି। ବାବୁ, ଏ ଶୁଭମ, ଶୁଭୁ, ତାକେ ବି ଖୁଆମି ଏବେକା। ଆମର ଆଡ଼େ ବଢ଼ା ବଢ଼ି ଚାଲିଛି। କେତେ ସାରା ମାଛ।
ମିର୍ଚା ଟିକେ ଦେଇଦେଇଥିବ।
ବା ମିର୍ଚା ପୁରା ଗୋଟେ ପ୍ୟାକେଟ ଦେଇଦେଲା ସାଙ୍ଗେ ଦେଇଦେଇଛି।
ହେଟା କାଇଁ ଦେଲ?
କେନ୍ ମିର୍ଚା ସେ ବୋଲଛ?
ଶୁଖାଟାକେ ଟିକେ ଜଲ୍ଲା ଭଳିଆ କରିଥିବ ଦେଇକି।
ଶୁଖା ମିର୍ଚା ଘରେ ଅଛି ଭାଲ। ଶୁଖା ମିର୍ଚା ଘରେ ସପନ ଦେଖବା ଲାଗି ବି ନାଇଁ। କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ପାଉଡର। ଦିଅ ବାବୁ, ମୋବାଇଲ ଆଡ଼େ ଦିଅ, ବାବୁକେ ଖୁଆମି। ବାବୁ ଖାଇବା ଡାଲି ଭାତ ଗାଲେ ହାତ।
ମାଛ ଖାଇନୁ।
ଆ ଖାଇବୁ, ଆ ଖାଇବୁ ଆ। ଡାଲି ପକେଇବାର ବେଟା, ଦେଖ, ଡାଲି ପକେଇଦବା ଦେଖ। ଫ୍ରିଜରେ ଏତେ ସାରା ପାଣି ଭରବାର ଅଛି, ତ ଏଇନେ ଭରିକି ରଖିଦେଇଥିଲେ କାଣା କି ଫିର୍ ଆରାମସେ ଜଲ୍ଦି ଜଲ୍ଦି ଫ୍ରିଜରେ ନେଇକିରି ଭର୍ତ୍ତି ଦେବା। ଏଇନେ ଯଦି ପାଣି ନାଇଁ ଥିବା ବୋଲେ ନିକା